ଡାକୁଛନ୍ତି ହେ ପ୍ରଭୁ, ହେ ଈଶ୍ୱର, ପୁଣି ପଛରେ ଆସିକି କହୁଛନ୍ତି ସେ ଶଳାଟା କୁକୁର। ତା ମାନେ କ'ଣ? ଏଠି ଯେଉଁମାନେ ହେଉଛନ୍ତି ଆସିକି ସାହାଯ୍ୟରେ ହାତ ବଢ଼ନ୍ତୁ, ସେଇମାନେ ହିଁ ଆଗ ମାନେ ପିଣ୍ଟୁ ନନ୍ଦ ବିପକ୍ଷରେ କହୁଛନ୍ତି। ହଁ, ଏଇ ଖବରଟା ତ ଆକ୍ଚୁଆଲି ଓଡ଼ିଶାରେ ପୁରା ଭାଇରାଲ୍ ହେଇଗଲାଣି। ଆଉ ଏଇ ଖବରର କିଛି ଲୋକମାନେ ଅଛନ୍ତି ଫାଇଦା ଉଠାଉଛନ୍ତି, ଯେଉଁମାନେ କି ପିଣ୍ଟୁ ନନ୍ଦ ନାଁରେ ଯାଇକି ଭିକ୍ଷା ମାଗୁଛନ୍ତି। ଆଉ କିଛି ଲୋକ ଆସିକି ପଇସା ଦେଉଛନ୍ତି, ପୁଣି ମିଡ଼ିଆ ଆଗରେ ଟିକେ ହାଉ ହାଲା ହେଉଛନ୍ତି କି ଆମେ ପଇସା ଦେଲୁ, ଏତିକି ଟଙ୍କା ଦେଲୁ, ଇଏ କଲୁ। ଡାକୁଛନ୍ତି ହେ ପ୍ରଭୁ, ହେ ଈଶ୍ୱର, ପୁଣି ପଛରେ ଆସିକି କହୁଛନ୍ତି ସେ ଶଳାଟା କୁକୁର। ତା ମାନେ କ'ଣ? ଏଠି ଯେଉଁମାନେ ହେଉଛନ୍ତି ଆସିକି ସାହାଯ୍ୟରେ ହାତ ବଢ଼ନ୍ତୁ, ସେଇମାନେ ହିଁ ଆଗ ମାନେ ପିଣ୍ଟୁ ନନ୍ଦ ବିପକ୍ଷରେ କହୁଛନ୍ତି। ମୁଁ ତ ଚାହୁଁଛି ସେ ଭାଇ ଜଣକ, ସେ ସିନିୟର ଆର୍ଟିଷ୍ଟ, ସେ ଭଲ ହେଇଯାଆନ୍ତୁ। କିନ୍ତୁ ଆସିଲା ପରେ ଏଇ ଯେଉଁମାନେ ଆଜି ଟଙ୍କାଏ ଟଙ୍କାଟେ ମାଗିବାଟା ସେଇଟା ଠିକ୍ ନଥିଲା, କାରଣ ଏଇଟା ଗୋଟେ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଟା ଗୋଟେ ଇଣ୍ଡଷ୍ଟ୍ରି। ତ ସେମାନେ ତ ବହୁତ ଅଛନ୍ତି, ସମସ୍ତେ ହେଲ୍ପ କରିବେ। ଯେମିତି ଆମର ଭାଇମାନେ ଅଛନ୍ତି, ସେମାନେ ଦେଇକି ବି କିଛି କହିନାହାନ୍ତି। ତ ସେଥିପାଇଁ ମୁଁ କହୁଛି ଏମାନେ ଆଗ ଠାକୁରଙ୍କ ଦୟାରୁ ଆଗ ଭାଇ ଭଲ ହେଇଯାଆନ୍ତୁ। ତ ହଁ, ସେଇଟା ବି ଠିକ୍ କଥା। ଓଡ଼ିଶାବାସୀ ତ ସମସ୍ତେ ତ ଟଙ୍କାଏ ଟଙ୍କା ଦେଲେ ହେଇଯିବ, କିନ୍ତୁ ଆକ୍ଚୁଆଲି ସେ ତ ସମସ୍ତଙ୍କୁ ମାଗିନାହାନ୍ତି। ସେ କେବଳ କହିଛନ୍ତି ତାଙ୍କର ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ହିଁ କହିଛନ୍ତି। କିନ୍ତୁ ଏଠି କିଛି ଫାଷ୍ଟ ବାହାର କରିକି କହିଛନ୍ତି ଆମେ ଟଙ୍କାଏ ଟଙ୍କା ଦିଅ, ଭିକ ମାଗିକି ଦିଅ। ସେ ଯଦି ଭିକ ମାଗିଦେଲା ପରେ ଏଠି ଲୋକ ଓଲଟା କହୁଛନ୍ତି ଆମେ ତାକୁ ବାଡ଼େଇବୁ। ଏଇଟା କ'ଣ ଠିକ୍ କଥା କୁହନ୍ତୁ, ଆପଣ କୁହନ୍ତୁ, ଏଇଟା ଠିକ୍ କଥା କି? ମୋ ମତରେ ଆକ୍ଚୁଆଲି ସେ ଭିକ୍ଷାବୃତ୍ତିଟା ଠିକ୍ ନୁହଁ। ସେ ଯାଇକି ଯେଉଁ ଯାତ୍ରା ଷ୍ଟେଜ୍ ପାଖରେ ଭିକ ମାଗିବା, ସେଠି ଯାଇକି ଆସିକି ଭ୍ୟାନିଟି ପକେଇକି ଆସିକି 10,000 ଟଙ୍କା ଦେଇକି ଆସିକି ମିଡ଼ିଆ ଆଗରେ ଭଲ ଗୋଟେ ବାଇଟ୍ ଦେବା, ମୁଁ 10,000 ଟଙ୍କା ଦେଇଦେଲି। ତାପରେ ସିଏ ଆସିକି ଗୋଟେ ହଁ 50,000 ଟଙ୍କା ଚେକ୍ ଗୋଟେ, ସେ ଗୋଟେ 50,000 ଟଙ୍କା ଚେକ୍ ଆଣି ଦେଇଦେଲା, ତାର ବାଉନ୍ସ ହେଇଗଲା। ତାକୁ ପୁଣି ତା ଇଚ୍ଛା ହେଲେ ସେ ଦେବ, ନ ଦେବ ନାହିଁ, ତା ଇଚ୍ଛା, ତମେମାନେ କହିବାକୁ କିଏ? ଏଇଟା ସତ କଥା, ମିଡ଼ିଆ ଆଗରେ ବହୁତ ପ୍ରହସନ ଚାଲିଛି, କାରଣ ସିଏ ଆକ୍ଚୁଆଲି ମରଣ ସହିତ ଲଢ଼େଇ କରୁଛନ୍ତି। ସିଏ ତାଙ୍କର ଭୁଲ କେଉଁଟା ଠିକ୍ କେଉଁଟା ସେଇଟା ପ୍ରଭୁ ଜଗନ୍ନାଥ ଜାଣିଛନ୍ତି। କିନ୍ତୁ ସେ ଭଲ ହେଇଯାଆନ୍ତୁ, ଏଇଟା ମୁଁ ଚାହୁଁଛି ଆଉ ଓଡ଼ିଶାବାସୀ ବି ଚାହୁଁଛନ୍ତି। ଆଜ୍ଞା, ସେ ତ ବହୁତ ପୁରୁଣା ଆର୍ଟିଷ୍ଟ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ବହୁତ ଜଲ୍ଦି ଆରୋଗ୍ୟ କାମନା, ବହୁତ ଜଲ୍ଦି ଆରୋଗ୍ୟ ହେଇଯାଆନ୍ତୁ।